ଗଜପତି ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ କାନକଟା ନିକଟରେ ଥିବା ଧୋବଲା ଘାଟିରେ ଏକ ଘରୋଇ ମିନି ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଦୁଇ ଜଣ ବସ୍ରେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ 15ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମ ଜିଲ୍ଲାର ତୁରୁବୁଡ଼ି ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁବରଣ କରିଥିବା ଦୁଇ ଜଣ ମହିଳା ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପାଦର ଗ୍ରାମର ସରସ୍ୱତୀ ବାଗସିଂ ଓ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ କେନୁଆ ଗାଁର ଅର୍ଖପଦା ସୁମତି ଶବର। ଏହି ବସ୍ ଜରଡ଼ାଠୁ ତୁରୁବୁଡ଼ି ଦେଇ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ କାନକଟା ଦେଇ ରାମଗିରି, ମଣ୍ଡଳସାହି ଓ ରାୟଗଡ଼ାକୁ ସଂଯୋଗ କରି ପୁଣି ଜରଡ଼ା ଫେରୁଥିଲା। ତେବେ ଆଜି ଅପରାହ୍ନ 3ଟା ସମୟରେ ଏହି ଗାଡ଼ି, ଯାହାର କି ଗାଡ଼ି ସଂଖ୍ୟା OR 02 BV 9777, ଧୋବଲା ଘାଟିଠାରେ କୌଣସି ଏକ କାରଣ ଯୋଗୁଁ ଦୁର୍ଘଟଣା ଘଟି ଓଲଟି ପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିବା ବେଳେ ଦୁର୍ଘଟଣାଟି କିପରି ଘଟିଲା ତାର ଅନୁଧ୍ୟାନ କରୁଛି। ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।